ବିଶେଷ ସୂଚନା, ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ କାଳ୍ପନିକ। କାହାକୁ ଅପହାସ୍ୟ କରିବା ଆମର କାମ ନୁହେଁ, ଆଉ ଆପଣମାନଙ୍କୁ ହସେଇବା ଆମର କାମ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ। ନମସ୍କାର, ମୁଁ ଶିବ ମାଝୀ। ଆଗରୁ ସ୍କୁଲ, କଲେଜ, ପାର୍କ, ଯାତ୍ରା, ମେଳାରୁ ପ୍ରେମ ଜାଣିଥିବେ, ପ୍ରେମ କେମିତି ହୁଏ। ଆଉ ଆଜି ଆପଣମାନଙ୍କୁ ଗୋଟେ ନୂଆ ପ୍ରେମ କାହାଣୀ କହିବି। ସେ ପ୍ରେମ କାହାଣୀ ହେଉଛି ଅଟୋରୁ ଆରମ୍ଭ, ଅଟୋରୁ ଶେଷ।
क्या बोला तूने?
ଚାଲନ୍ତୁ, ଆମେ ଟୁଙ୍ଗୁରୁ ଭାଇ, ବର୍ଷା ଭାଉଜଙ୍କ ପାଖରୁ ବୁଲି ଆସିବା।
अभी मजा आएगा ना भिड़ो।
ପ୍ରଥମେ ଆମେ ଜାଣିବା ବର୍ଷା ଭାଉଜଙ୍କର କାହାଣୀ।
ଆଲୋକ ଭଳ ମୋର, ଟୁଙ୍ଗୁରୁ ଭଳ ମୋର। ରାତି ରାତି ଧରି ବସେଇ କାନ୍ଦିନ୍ତି, ଦିନେ ନ ଦେଖିଲେ ପାଗଳ ହୁଅନ୍ତି। ପ୍ରତିଟି ଅଙ୍ଗରେ ମୋ ବର୍ଷାର ନାଁ ଲେଖା ହେଇଛି।
शाबाश बेटा।
ସିଏ ମୋ ପାଇଁ ଜୀବନ। ଯୋଉଠି ଦେଖିବେ ସେଇଠି ଆଣି ଗୋଲାପ ଫୁଲ ଦେବେ ମାନେ।
ଟୁଙ୍ଗୁରୁ ଭାଇ, ସତରେ କଣ ଭାଉଜକୁ ଗୋଲାପ ଫୁଲ ଆଣିକି ଦିଅ?
ସବୁଠି ଏମିତି ମୋ ପାଖରେ ଏମିତି କେତେ ପକେଟରେ ପଇସା ଥିଲା ଯେ ମୁଁ ସବୁଦିନ ତାକୁ ଗୋଲାପ ଫୁଲ ଦିଏ। ମୋତେ ଖାଇବାକୁ ମିଳୁନି, ମୁଁ କ'ଣ ପାଇଁ ତାକୁ ଦେବି? ମୋତେ ଖର୍ଚ୍ଚ ମିଳୁନି ମୋତେ।
कोई तरीका है भीख मांगने का?
ମୁଁ ତାକୁ ଏମିତି କ'ଣ ଗୋଲାପ ଫୁଲ ଦେବି? ମୋତେ
ଭାଉଜ, ପ୍ରେମ କେମିତି ହେଲା?
ମୁଁ ଯାଇଥିଲି ମେଡ଼ିକାଲ, ମୋର ଦେହ ସିରିୟସ୍ ଥିଲା। ମେଡ଼ିକାଲ ତାଙ୍କର ଅଟୋ ଥିଲା, ତାଙ୍କୁ ଅଟୋ ଏମିତି ରିଜର୍ଭ କରିକି ମୁଁ ନେଇଥିଲି। ନେଲା ପରେ ସେ ମୋତେ ଦେଖିଲେ, ବହୁତ ସୁନ୍ଦର ଅଛି, ବହୁତ ସୁନ୍ଦର ଅଛି କହିକି ମୋତେ ଏତେ ମାନେ ପାଗଳ କରିଦେଲେ। ସିଏ ମୋତେ ଭଲ ପାଇଲେ, ଜୋର ଜବରଦସ୍ତିରେ କହିଲେ, ମୁଁ ତମକୁ ବାହା ହେବି, ତମ ସ୍ୱାମୀ ଛାଡ଼, ନହେଲେ ମୁଁ ମରି।
ତାହେଲେ ଟୁଙ୍ଗୁରୁ ଭାଇ ଅଟୋଟାକୁ ବୋଧେ ଖଟ ଭାବି ଦେଇଛନ୍ତି ଆଉ।
ଦିଆ।